ବ୍ୟବସାୟୀଙ୍କୁ ଗୁଳିମାଡ଼। ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡର ଜୟନ୍ତୀଗଡ଼ରେ ଏହି ଗୁଳିକାଣ୍ଡ ଘଟିଛି। ବ୍ୟବସାୟୀ ଜଣଙ୍କ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ୟବସାୟୀ ଜଣଙ୍କ ହେଲେ ଜୟନ୍ତୀଗଡ଼ ବାବୁସାହି ବାସିନ୍ଦା ସତ୍ୟଜିତ କର। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ସତ୍ୟଜିତ ଜୟନ୍ତୀଗଡ଼ ମୁଖ୍ୟ ବଜାରରେ ଥିବା ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ 20 ନମ୍ବର ଜାତୀୟ ରାଜପଥ ବାବୁସାହି ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ଗୋଟିଏ ଗୁଳି ତାଙ୍କ ବାମ ହାତରେ ବାଜିଥିବା ବେଳେ ଆଉ ଏକ ଗୁଳି କାନ୍ଧରେ ବାଜିଥିଲା। ଗୁଳି ଚାଳନା ପରେ ଦୁଇ ଦୁର୍ବୃତ୍ତମାନେ ପଲସର ବାଇକ୍ ଯୋଗେ ଚମ୍ପୁଆ ଆଡ଼କୁ ଫେରାର ମାରିଥିଲେ। ତେବେ ବ୍ୟବସାୟୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ସେଠାରୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଛି। ଝାଡ଼ଖଣ୍ଡ ଜଗନ୍ନାଥପୁର ଥାନାଧିକାରୀ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।